ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଓଡ଼ିଆ ଘରର ଗୋଟେ ସିମ୍ପଲ୍ ଲଞ୍ଚ ଥାଳିଟେ ଦେଖିବା। ମୁଁ ଆଜି ଛଚିନ୍ଦ୍ରାକୁ ଟିକେ ଭାଜିବି। ସମସ୍ତେ ତ ଭାଜୁଥିବେ, ଏଇଟା କିଛି ନୂଆ କଥା ନୁହେଁ, କିନ୍ତୁ ତାର କାଟିବା ଷ୍ଟାଇଲ୍ ଟିକେ ଅଲଗା କରିଦେବା, ଟିକେ ରାନ୍ଧିବାର ପ୍ରୋସେସ୍ ଅଲଗା କରିଦେବା, କରିଦେଲେ ନା ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଆସିଯାଇଥାଏ। ତ ମୁଁ ଏଇଠି ଗୋଟେ ମସଲା ପ୍ରସ୍ତୁତ କରିଛି, ଯେଉଁଟାରେ କି ଗୋଲମରିଚ ତିନି ଚାରିଟି, ଗୋଟେ ଶୁଖିଲା ଲଙ୍କା, ଜିରା ଆଉ ଗୋଟା ଧଣିଆ, ତାକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରିକି ଗୋଟେ ଛେଚାରେ ଛେଚି ନେଇଛି। ଆଉ ଛଚିନ୍ଦ୍ରାକୁ ଦେଖନ୍ତୁ ମୁଁ କେମିତି କାଟିଛି। ଆଉ ଆଳୁକୁ ଟିକେ ଗୋଲ ଗୋଲ କାଟିବା, ଚେକା ଚେକା କରିକି, ଟିକେ ମୋଟା ମୋଟା ସାଇଜ୍ରେ ରଖିବା। ଆଉ ସେଇ ପ୍ୟାନ୍ରେ ଟିକେ ସୋରିଷ ତେଲ ଦେଇଦେଇଛି, ତା ଦେହରେ ଟିକେ ପଞ୍ଚ ଫୁଟଣ, ପରିବାକୁ ଦେଇଦେଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଇଛି। ତାକୁ ଟିକେ ଲଉଟ ପାଉଟ କରିଦେବା, କରିଦେଇକି କଭର୍ କରିଦେବା। ଆଉ ଯେତେବେଳେ ଏ ଭଜାଟା ଭାଜିବେ ନା, ଏମିତିକା ଗୋଟେ ପେନ୍ରେ ଭାଜିବେ, ଯେଉଁଟାକି ବହୁତ ସୁନ୍ଦର ପୁଡ଼ି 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 ଯାଇଥାଏ, ବହୁତ ବଢ଼ିଆ ଲାଗେ ତା'ର ଟେଷ୍ଟ। ଆଉ ସିମ୍ ଆଞ୍ଚରେ ଭାଜିବେ। ଆଉ ଯଦି ଆପଣ ଲଙ୍କା ଖାଉଥିବେ ତ ଲଙ୍କା ଦେବେ। ମୁଁ ଏଠି ଖାଲି ପିଆଜକୁ ଛେଚାରେ ଛେଚି ନେଇଛି। ଆଉ ଯେତେବେଳେ ଭଜା ଟିକେ ସିଝି ଆସିବ ନା 60-70%, ଆମେ ସେଇ ପିଆଜ ଛେଚାକୁ ଦେଇଦେବା। ଆପଣ ଏଇଠି ଚାହିଁଲେ ଲଙ୍କା ବି ୟୁଜ୍ କରିପାରିବେ। ତାପରେ ମୁଁ ଯେ ଡ୍ରାଏ ରୋଷ୍ଟ କରିକି ରଖିଥିଲି ନା ମସଲା ପାଉଡ଼ରଟେ, ସେ ପାଉଡ଼ରକୁ ଦେଇଦେବା। ତ ବହୁତ ବଢ଼ିଆ ଲାଗିଥାଏ। ଏମିତି ଥରେ ଭାଜିକି ନିହାତି ଖାଆନ୍ତୁ ଗରମ ଭାତ ବା ପଖାଳ ସହିତ। ତାପରେ ଆଳୁର ଭର୍ତ୍ତା ବନେଇବା ପୁରା ସହଜ, କିନ୍ତୁ ଟିକେ ରନ୍ଧାର ପ୍ରୋସେସ୍ ନା ଚେଞ୍ଜ କରିଦେଲେ ଖାଇବା ଦୁଇ ଗୁଣ ସ୍ୱାଦ ବଢ଼ିଯାଇଥାଏ। ତ ମୁଁ ଏଠି ସୋରିଷ ତେଲରେ ଟିକେ ରସୁଣ, ଗୋଟେ ଶୁଖିଲା ଲଙ୍କା, ପିଆଜ, ଭୁର୍ସୁଙ୍ଗା ପତ୍ର ତାକୁ ସବୁ ଭାଜି ନେଇଥିଲି। ଭାଜି ନେଇକି ଗୋଟେ ଥାଳିରେ ରଖିକିନା ତା ସାଙ୍ଗରେ ଲୁଣକୁ ମୁଁ ଆଗେ ଚକଟି ଦେଇଥିଲି। ଆଉ ଲଙ୍କା, ପିଆଜ, ରସୁଣ, ଭୁର୍ସୁଙ୍ଗା ପତ୍ରକୁ ଟିକେ ଲୁଣ ଦେଇକି ଏମିତି ଚକଟି ନେଲେ ନା, ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ୟୁଜ୍ କରିବେନି, ଶୁଖିଲା ଲଙ୍କାର ଦେହରେ ଟେଷ୍ଟ ବଢ଼ିଯାଇଥାଏ। ତାପରେ ସିଝା ଆଳୁ ସହିତ ତାକୁ ମୁଁ ଗୋଳେଇ ନେଇଛି। ତ ଆଜି ଲଞ୍ଚରେ ଭାତ ସହିତ ଛଚିନ୍ଦ୍ରା ଆଳୁର ଭଜା, ଡାଲି, ଆଳୁ ଭର୍ତ୍ତା, ତା ସାଙ୍ଗରେ ହେଉଛି ଖାଲି ଦହି। ଦହି ଦେହରେ ଟିକେ କଳା ଲୁଣ ପଡ଼ିଛି ଆଉ ବାସ୍ ଲଙ୍କା, ଆଉ କିଛି ନୁହଁ। ତ କେମିତି ଲାଗିଲା ଆଜିକାର ମୋର ଲଞ୍ଚ ଥାଳି, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ।